ବାହାରିଲୁ ଟିକେ ପରିବା ଆଣିବା ପାଇଁ, ଯିବୁ ଛତ୍ରବଜାର, ପରିବା ଟିକେ ଧରିକି ଆସିବୁ। ଇଏ ପଳେଇବେ ଶୁକ୍ରବାର ଦିନ ନା କାଲି ପଳେଇବେ ଝାରସୁଗୁଡ଼ା। ତ ଆମ ପାଇଁ ଟିକେ ପରିବା ଦେଇଦେଇଯିବେ, ମା ପୁଅ ଖାଇବୁ। ଆଉ ୟାକୁ ତ ମାଉସୀ ଘରେ ଛାଡ଼ିଦେବୁ। ତ ମାଉସୀ ପାଖରେ ଛାଡ଼ିକି ଆମେ ଚାଲିଲୁ, ପରିବା ଆଣିବୁ ଟିକେ ମାର୍କେଟ। ଆଜି ଦେଖିବେ ଚାଲନ୍ତୁ ଛତ୍ର ବଜାରରେ କ'ଣ କେମିତି ସବୁ ପରିବା ମିଳେ, କଟକର ଫେମସ୍ ଛତ୍ର ବଜାର। ଆମେ ଚାଲିଲୁ ଛତ୍ର ବଜାର। ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ତାଳଦଣ୍ଡା କେନାଲ। ତା ସେପଟ ସାଇଡ଼୍ରେ ପ୍ରଥମେ ଛତ୍ର ବଜାର ଥିଲା। ଗଭର୍ଣ୍ଣମେଣ୍ଟ ତାକୁ ଏବେ ଉଠେଇକି ଆଣିକି ଏପଟରେ ଦେଇଦେଇଛି ଲୋକ ବ୍ୟବସାୟୀମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ତାର ବାହାରର ଭ୍ୟୁଟା। ବହୁତ ବଢ଼ିଆ କରିଛି ବ୍ୟବସାୟୀମାନଙ୍କ ପାଇଁ। ଏଇଠି ବି ଟିକେ ଫ୍ରି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଗଭର୍ଣ୍ଣମେଣ୍ଟ କଲେ। ପ୍ରଥମେ ଯେଉଁଠି ଥିଲା ସେଇଟା ରାସ୍ତା ଥିଲା, ସେଠି ଲୋକ ଯାଇ ଆସି ବି ପାରୁନଥିଲେ, ବହୁତ ଭିଡ଼ ହେଉଥିଲା। ଏଇଠି ପୁରା ବଡ଼ ସ୍ପେସ୍ଟା, ସମସ୍ତେ ଯାଇକି ଆରାମସେ କିଣିକି ଯାଇପାରିବେ। ଆମେ ଏଇଠି ଚାଲିଲୁ ମାର୍କେଟ ଭିତରକୁ, ପରିବା ରେଟ୍ ପଚାରୁଛୁ କେତେ କ'ଣ ଅଛି, ସେଇ ହିସାବରେ ଆଣିବୁ। ଆଜି ବି ମାର୍କେଟରେ ବହୁତ ରେଟ୍ ଅଧିକ ଅଛି। ସକାଳ ଟାଇମ୍ଟା ଟିକେ ଫ୍ରେଶ୍ ଫ୍ରେଶ୍ ମିଳେ, କିନ୍ତୁ ଯେତେ ରେଟ୍ ହେଲେ ବି କ'ଣ କରିବା, ଆମକୁ ତ ପରିବା ଖାଇବା ଲୋକଙ୍କୁ ତ ଖାଇବାକୁ ହିଁ ପଡ଼ିବ। ଆମର ବି ଏତେ ଆଇଁଷ ହୁଏନି ନା, ତେଣୁ ପରିବା ତ ଆମକୁ ନିହାତି ଆବଶ୍ୟକ। ଯେତେ ରେଟ୍ ହେଲେ ବି ଆଣିବାକୁ ପଡ଼ିବ।
ନମସ୍କାର। ଭଲ ଭଲ ମାନେ ବାଡ଼େଇ ପାଟି ଗୁଡ଼ାକ।
ତମେ 40 ଟଙ୍କା ବିକିଥିବ, ସେ ବାବୁ ଯିଏ ଶାଗ ନେଲା ସେ।
ସରିଗଲା ପରିବା କିଣା, ଚାଲିଲୁ ଘରକୁ।
ମାମା, ମାମା କୁଆଡ଼େ ଗଲେ? ବାବା ଖୁଚୁ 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 ଖୁଚୁ। ମାମା, ମାମା ରେ ମାମା, ମାର୍କେଟ କରିକି ଆସିଲ ବୋଧେ? କ'ଣ ଚାଲିଛି? ହୁଁ, ପୁରା ପରିବା ବେପାରୀ ଭଳିଆ ଲାଗୁଛି।
ପରିବା ମାର୍କେଟ ଚାଲିଛି।
ହଁ, ପୁରା ବେପାରୀ ଭଳିଆ। ବିନ୍ସ କିଲୋ କେତେ?
ବିନ୍ସ
ହୁଁ।
40।
30ରେ ଦଉନା, ହବନି? କାହିଁକି, ଟିକେ କର।
ସରି।
ଆଉ ସବୁ କ'ଣ କେମିତି, ଶସ୍ତା ନା ରେଟ୍?
ବହୁତ ଅଧିକ ରେଟ୍।
ହୁଁ, କ'ଣ କେମିତି ଚଳିବ ମଣିଷ?
ପରିବାକୁ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହଉନି। ସବୁଠୁ ରେଟ୍ ତ ଏଇଟା।
ଏଇଟା କ'ଣଟା?
ଏଇଟା ହଉଛି
ଭେରସୁଙ୍ଗା ପତ୍ର।
ଏଇଟା କେତେ ରେଟ୍ ଜାଣିଛ? 5 ଟଙ୍କା ଏତିକି।
ଏତିକି 5 ଟଙ୍କା?
ହଁ, ଏଇଟା 10 ଟଙ୍କା କହୁଥିଲେ, 5 ଟଙ୍କା ନେଲେ ଆଉ।
ଆଚ୍ଛା।
ଇଏ ବି 10।
ଝିଅ ପିଲା ଦେଖିକି ନେଲେ ନା କଣ?
ହଁ, ଇଏ ବି 10।
ଆଚ୍ଛା।
କ'ଣ କରିବା?
ହଉ, ଚାଲୁ ଆଉ।